ପବିତ୍ର ଶୀତଳଷଷ୍ଠୀ ଅବସରରେ ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଶୈବପୀଠ ଏବଂ ଶିବ ମନ୍ଦିରଗୁଡ଼ିକରେ ଶିବ ବିବାହ ଏବଂ ଶୀତଳଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଉତ୍ସବ ଏବଂ ମେଳାଗୁଡ଼ିକରେ ରୋକ ଲାଗିଥିଲା। ତେବେ ଏହି କରୋନା କଟକଣା ହଟିଯାଇଛି। ଏଥିପାଇଁ ବିଭିନ୍ନ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲ୍ଲା ପଞ୍ଚାୟତର କନ୍ଦ୍ରାଭଟ୍ଟା ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଉତ୍ସବ ଓ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାବା ତ୍ରିଲିଙ୍ଗେଶ୍ୱର ମନ୍ଦିରର ପୂଜକ ଉଦ୍ଧବ ଚାନ୍ଦ ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଠିକ୍ ସେହିପରି ଖପ୍ରାଖୋଲ ବ୍ଲକ ମହୁରୁଣ୍ଡି ଗାଁଠାରେ ମଧ୍ୟ ଶିବ ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ମହାସମାରୋହରେ ଏବଂ ଜାକଜମକର ସହ ପାଳନ କରାଯାଇଛି। ବରପକ୍ଷ ଭାବରେ ବିଶ୍ୱାମିତ୍ର ପ୍ରଧାନ ଓ ମିତା ପ୍ରଧାନ ରହିଥିବା ବେଳେ କନ୍ୟାପକ୍ଷ ଭାବରେ ନୀଳାମ୍ବର ଭୋଇ ଓ ସୁଶୀଳା ଭୋଇ ଦାୟିତ୍ୱ ତୁଲାଇଛନ୍ତି। ଶୀତଳଷଷ୍ଠୀ ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ମନ ମୋହିଥିଲା। ଶୀତଳଷଷ୍ଠୀ ଉତ୍ସବକୁ ସଫଳ କରିବା ପାଇଁ ଗ୍ରାମର ସମସ୍ତ ଗ୍ରାମବାସୀ ଓ ପୂଜା କମିଟିର ସଦସ୍ୟ ସଦସ୍ୟାମାନେ ସହଯୋଗ କରୁଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସାମିଲ ହୋଇଥିଲେ।